ସମୁଦ୍ରରେ ସୃଷ୍ଟି ହେଲା ଦୁଇ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଅନ୍ୟ ଗୋଟିଏ ଆରବ ସାଗରରେ ସୃଷ୍ଟି ହୋଇଛି। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଏହି ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପ୍ରଭାବରେ ଓଡ଼ିଶାରେ ସପ୍ତାହେ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲିଠାରୁ 4 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର 1 ତାରିଖରୁ ବର୍ଷାର ପରିମାଣ ଆହୁରି ବଢ଼ିବ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆମେ ଆଲୋଚନା କରିବା ଏ ନେଇକି ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି, କଥା ହେବା। ସାର୍, କେମିତି କ'ଣ ରହିବ ଆଗାମୀ ଦିନର ପାଣିପାଗ?
ନାଇଁ, ଯେଉଁ ଆପଣଙ୍କର ଘୂର୍ଣ୍ଣିବଳୟ କାଲି ରହୁଥିଲା ମ୍ୟାନମାର ଥାଇଲାଣ୍ଡ ଉପକୂଳରେ, ସେ ଆଜି ଲଘୁଚାପର ପରିଣତ ହେବାର ହେଇଛି ବୋଲି ଆପଣ କହୁଛନ୍ତି। ସେଇଟା ଉତ୍ତର ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ରହିବାର କଥା, କିନ୍ତୁ ତାର ଗତିଟା ମାନେ ସେଇ ଯେଉଁ ଆପଣଙ୍କର ମ୍ୟାନମାର, ବାଂଲାଦେଶ ଏଇ ଯେଉଁ କୋଷ୍ଟ ଦେଇକରି ସେ ଯାଉଛି, ଧୀରେ ଧୀରେ ଯାଇକରି ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଉପକୂଳକୁ ଆଜି ରାତି ପାଖାପାଖି ସେଠି ପହଞ୍ଚିବାର, ମାନେ କାଲି ମର୍ଣ୍ଣିଂ ହେଇପାରେ ବା ଆଜି ରାତି ହେଇପାରେ। ତାମାନେ ସେଇଟା ମୁଭମେଣ୍ଟ କରିବ ଉତ୍ତର ପଶ୍ଚିମ ଦିଗକୁ। ସେ ଏବେ ଉତ୍ତର ପଶ୍ଚିମ ଦିଗ ତାର ଗତି ରହିବ, ଆଉ ସେ ଯେଉଁ ମୁଭମେଣ୍ଟଟା ରହିବ ସେ ଗ୍ରାଜୁଆଲି ବି ସେ ଧୀରେ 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 ଉତ୍ତର ପଶ୍ଚିମ ଦିଗ ଭିତରକୁ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, ନର୍ଥ ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ଯାଇପାରେ। ତାପରେ ପୁଣି ଫର୍ଦର ବି 2 ତାରିଖ ଆଫ୍ଟରନୁନ୍ ବା ରାତି ଆଡ଼କୁ ସେ ପୁଣି ତଳକୁ ପୁଣି ଖସିବ। ତାହେଲେ ସେ ସିଷ୍ଟମଟା ସେଇ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଉତ୍ତର ଦକ୍ଷିଣ ଟାଇପ୍ର ଥୋଡ଼ା ବହୁତ ଅସିଲେସନ୍ ଟାଇପ୍ର ରହିବ। ସେଥିପାଇଁ ଆଜି ଆପଣଙ୍କର ରାତି ଏବଂ କାଲି ଦିନରେ ଯେଉଁ ବର୍ଷା ରହିବ, ବିଶେଷ କରି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ସେ ପକେଟ ଯେଉଁ ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଇଭିନ୍ ଅନୁଗୁଳ, ସେଇ ଯେଉଁ ପକେଟରେ ବର୍ଷାର ପରିମାଣ ଆଜି ରହିବ ଏବଂ କାଲି ମଧ୍ୟ ସେଇ ପକେଟରେ ରହିବ ବର୍ଷାର ପରିମାଣ। କାଲି ହେଇପାରେ ଆପଣଙ୍କର ବର୍ଷାର ପରିମାଣ ଥୋଡ଼ା ବହୁତ ଇଏ ଜିଲ୍ଲା ସହିତ ଆପଣଙ୍କର ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଆଉ ସେଇ ଯେଉଁ ପକେଟରେ ଯେଉଁ ଅନୁଗୁଳ ବି ରହିବ, ଢେଙ୍କାନାଳ ପକେଟରେ, ସେ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଆଉ କିନ୍ତୁ ଏଥିରେ ବର୍ଷା ପ୍ରାୟ ଅଧିକାଂଶ ଜାଗାରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନ୍ ହେବ। କିଛି ଜାଗାରେ ଆପଣଙ୍କର ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। Heavy to very heavy rainfall probability ବହୁତ କମ୍ ଅଛି, ଯଦି ହେବ ଗୋଟେ ଦୁଇଟା ଜାଗାରେ ହେଇପାରେ, କିନ୍ତୁ heavy to very heavy rainfall probability କମ୍ ରହୁଛି। ଆଉ ଆପଣଙ୍କର ଏମିତି ଏ ସିଷ୍ଟମଟା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ରହିବ। ବର୍ଷାର ପରିମାଣ ରହିବ, କିନ୍ତୁ ବର୍ଷା ଲାଇଟ୍ ଟୁ ମଡରେଟ୍ ରହିବ। କିଛି କାଁ ଭାଁ କୋଇ ପକେଟରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଘଡ଼ଘଡ଼ି ତ ରହିବ, ଇନିସିଆଲି ଘଡ଼ଘଡ଼ି ରହିବ। ତାପରେ ଯେତେବେଳେ ମାନେ ଯେଉଁ ଟେମ୍ପରେଚର ବହୁତ ରହିଛି, ଲାଷ୍ଟ 2 ଟୁ 3 ଡେଜ୍ରେ ଆପଣଙ୍କ 35 ଡିଗ୍ରୀ ଆରାଉଣ୍ଡ ଟେମ୍ପରେଚର ରହୁଥିଲା, ଟେମ୍ପରେଚର ରହିଛି, ଯାହାଫଳରେ କି ଘଡ଼ଘଡ଼ି ଇନିସିଆଲି ଆଜି ରାତିରେ ବି ଘଡ଼ଘଡ଼ିର ପ୍ରଭାବ ରହିବ। ଆଫ୍ଟରନୁନ୍ ଯଦି କ୍ଲାଉଡ଼ ଫର୍ମ ହୁଏ, ଆଫ୍ଟରନୁନ୍ରେ ବି କ୍ଲାଉଡ଼ର ଘଡ଼ଘଡ଼ିର ପ୍ରଭାବ ରହିବ। କିନ୍ତୁ କାଲିଠୁ ଘଡ଼ଘଡ଼ିର ପ୍ରଭାବ କମି ଆସିବ, କାରଣ ଯେଉଁ ବର୍ଷା ରହିବ ସେ ବର୍ଷା ଫଳରେ କୁଲିଂ ହେଇଯିବ ଆଟମୋସ୍ଫିୟର, ଏତେ ଆଉ ଘଡ଼ଘଡ଼ିର ପ୍ରଭାବ ରହିବନି। କିନ୍ତୁ ବଙ୍ଗୋପସାଗର ଯେଉଁ ଫ୍ଲୋ ରହିବ, ଯେଉଁ ଘୂର୍ଣ୍ଣିବଳୟଟା ରହୁଛି ବା ଲଘୁଚାପ କ୍ଷେତ୍ର ରହୁଛି, ତାରି ପ୍ରଭାବରେ ଯେତିକି ଜଳୀୟବାଷ୍ପ ଆସିବ ବର୍ଷା କରିବ। କାରଣ ଅନ୍ୟ ଏଇ ଯେଉଁ ସିଷ୍ଟମଟା ଯଦି ଆପଣଙ୍କର ମନସୁନ୍ ଯେତେବେଳେ ରହୁଥିଲା, ଆକ୍ଟିଭ ରହୁଥିଲା, ସେଇ ସମୟରେ ହେଇଥାନ୍ତା ତାହେଲେ ଅଧିକ ବର୍ଷା କରିଥାନ୍ତା। କିନ୍ତୁ ଏ ସିଷ୍ଟମଟା ମନସୁନ୍ ଅଦର ପାର୍ଟରେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତରୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି। ଆଉ ସେଣ୍ଟ୍ରାଲ ଇଣ୍ଡିଆ ବା ତାର ଉତ୍ତର ପଶ୍ଚିମ ଆଡ଼କୁ ଆପଣଙ୍କର ସେତେଟା ଜଳୀୟବାଷ୍ପ ନାହିଁ। ଇଭିନ୍ ଓଡ଼ିଶାର ଯେଉଁ ରହୁଛି ଆପଣଙ୍କର ମଧ୍ୟପ୍ରଦେଶ ହେରିକା ବି ଜଳୀୟବାଷ୍ପ ଏତେ ମାତ୍ରା କମ୍। କିନ୍ତୁ ଯାହା ଏ ଫୋର୍ସ ଯିବ ବଙ୍ଗୋପସାଗରରୁ, ସେ ସପୋର୍ଟ ଦେବ ଜଳୀୟବାଷ୍ପ ଆଉ ଦେବ କ୍ଲାଉଡ଼ ସୃଷ୍ଟି କରି ବର୍ଷା କରିବ। ସେଥିପାଇଁ ବର୍ଷାର ପରିମାଣ ଅନ୍ୟ ସିଷ୍ଟମ ତୁଳନାରେ ଏଥିରେ କମ୍ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ତାର ପ୍ରଭାବ ଓଡ଼ିଶା ଉପରେ କେମିତି ପଡ଼ିବ। ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ କିଛି ପକେଟରେ କିଛି ଜିଲ୍ଲାରେ ହେଭି ରେନଫଲ୍ ହେବାର ମଧ୍ୟ ସୂଚନା ରହିଛି। ଏବଂ ୟା ସହିତ ଯଦି ଦେଖିବା ତାହେଲେ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ ଗୋଟେ ବଡ଼ ସଂକେତ ମିଳୁଛି।